ଥରେ ରାସ୍ତାରେ ଧକ୍କା ଖାଇ ଭାଙ୍ଗି ରୁଜି ଯାଇଥିଲା ଆଉ ରାସ୍ତା କଡ଼ରେ ଠିଆ ହୋଇଥିଲା। ହେଲେ ଆଜି ପୁଣି ପଛରୁ ବାଡ଼େଇ ଦେଲା ଆଉ ଗୋଟିଏ ଟ୍ରକ୍, ଆଉ ଠିଆ ହୋଇଥିବା ଟ୍ରକ୍ଟି ଶେଷରେ ହୁତୁ ହୁତୁ ହୋଇ ଜଳିଗଲା। ଘଟଣାଟି ଘଟିଛି କଟକ 16 ନମ୍ବର ଜାତୀୟ ରାଜପଥର ଚଣ୍ଡିଖୋଲ ନେଉଳପୁର ମଝିରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କ ପାଖରେ। ସୂଚନା ଅନୁଯାୟୀ ଆଜି ସକାଳ 6ଟା ସମୟରେ ଏକ 12 ଚକିଆ ଲୁହାପଥର ଟ୍ରକ୍ ସେଣ୍ଟ୍ରାଲ ବ୍ୟାଙ୍କ ନିକଟ ରାସ୍ତା କଡ଼ରେ ଦୁର୍ଘଟଣାଗ୍ରସ୍ତ ହୋଇ ଛିଡ଼ା ହୋଇଥିବା ବେଳେ ପଛପଟୁ ଆସୁଥିବା ଆଉ ଏକ 14 ଚକିଆ ଟ୍ରକ୍ ଖୁବ୍ ଜୋରରେ ଧକ୍କା ଦେଇଥିଲା, ଯାହାଫଳରେ ଗାଡ଼ି ଦୁଇଟିରେ ନିଆଁ ଲାଗିଯାଇଥିଲା। ହେଲେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଓ ହେଲ୍ପର। ତେବେ ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଧର୍ମଶାଳା ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ 12 ଚକିଆ ଟ୍ରକ୍ଟି ପାରାଦୀପର ଭୂତମୁଣାଇ ଅଞ୍ଚଳର ହୋଇଥିବା ବେଳେ ଅନ୍ୟଟି ଝାଡ଼ଖଣ୍ଡ ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବିଭାଗ ଓ ଧର୍ମଶାଳା ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଧର୍ମଶାଳାରୁ ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।